Hi everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ସଣ୍ଡେ, କୁମାର ପୂର୍ଣ୍ଣିମା। ତ ଏବେ ଦେଖୁଥିବେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲୁଣୁ। ତ ଏବେ ସକାଳ 10ଟା ଟାଇମ୍ ପାଖାପାଖି ହେଇଛି। ତ ଏବେ ସବୁ ଚାଲି ଯିବୁ ସମସ୍ତେ, ଯେତେ ସବୁ ଆମେ ଓଷା କରୁଛୁ ସବୁ ମନ୍ଦିର ଯିବୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ବାହାରୁଛନ୍ତି ସବୁ ଗୋଟେ ଗୋଟେ କିନା ସବୁ, ଏବେ ଯିବୁ ଆମେ। ଆଉ ଯେମିତି ପୂର୍ବରୁ ଦେଖିଲି ଡେକୋରେସନ୍, ସକାଳୁ ଯାହା ଟିକେ ଟିକେ କରୁଥିଲୁ, ପବନ ହେଉଥିଲା ତ କିଛି କରିପାରିନଥିଲୁ, ଯାହା ଯେତିକି କରିଛୁ। ଆଉ ଏଇଟା ହେଉଛି ମୋ ମେହେନ୍ଦି। ଏଥର ମେହେନ୍ଦିଟା କ'ଣ ହେଇଛି କେଜାଣି, କମ୍ କମ୍ ପାଚିଛି। ଆଉ ଏଇପଟେ ତ ଯିଏ ଲଗେଇ ଶିଖେଇଥିବ ତା ହାତଟା ଏମିତି, ଆଉ ଏଇଟା ଖାଲି ଏମିତି ଲଗେଇଛି। ତ ଏବେ ମନ୍ଦିର ଯିବୁ। ମନ୍ଦିରରେ ଆସିସାରିଲା ପରେ ରାତିରେ ଯାହା ଯେମିତି ଆମର ପୂଜା ହୁଏ ସେମିତି ହେବ। ତ ରାତିରେ ପ୍ଲାନିଂ କିଛି ଅଲଗା ଅଛି, ତ ସେଥିପାଇଁ ମୁଁ ସକାଳୁ ପିନ୍ଧିଦେଇଛି ନୂଆ ଡ୍ରେସ୍ଟା, ରହିଯିବ, ଆଉ ପିନ୍ଧିପାରିବିନି ନହେଲେ। ତ ଚାଲନ୍ତୁ, ମନ୍ଦିରରେ ଦେଖା ହେଉଛି, ମନ୍ଦିରରେ ସବୁ ପୂଜା ସାରିକି ଆସୁ। ଚାଲିଲୁ ଆମେ ଏବେ ମନ୍ଦିର।
ଓମ୍ ପଞ୍ଚ ମହାରାଜଞ୍ଚ ମହେଶସ୍ତି ସନ୍ଦନାମ ଚତୁର୍ଥ ପଞ୍ଚମେ ଶିବଦାମ ଶିବାଧାମ।
କେତେ ଖରା!
ଟିକେ।
ଏ ମାଲୋ, ଛିଣ୍ଡି ଛୁଣ୍ଡା ଗଲା ଲୋ। ବାତ୍ୟା। ଆଜି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗଲା।
ଆମ ବର୍ଷା କି ନେଲାନି ଟିକେ ବ୍ଲଗରେ ଦେଖେଇ।
ବର୍ଷା ଜୋରେ ଏବେ ବଢିଆ ଆଗେ ଆଉଛି ଭିଡ଼ିଓଟା।
ବହୁତ ବର୍ଷା।
ଆମ ଯୋଉ ସଜାବଟରେ ଆମେ ବି ହାଲତ ବାର ବାଜିଗଲାଣି।
ଆମେ ସବୁ କାଳିଆ ଭୁଆଁ ନଣ୍ଡା ଭଳିଆ ଲାଗିଲାଣି।
ମୁଁ ନୂଆ ଡ୍ରେସ୍ ପୁଣି ପିନ୍ଧି ଦେଇଛି, ଆଉ ରାତି ପାଇଁ ନାହିଁ। ମୁଁ ବେଡ଼ି କହିଲି ଆଜି ପିନ୍ଧେଇବି ଡ୍ରେସ୍, ରାତିରେ ତ ଶାଢ଼ୀ ଆଉ।
ବଢିଆ।
ଇଏ ଭାଇ।
ବର୍ଷା ଦେଖିଲ ଯାଚି।
ଗଲା ଆଜି ସବୁ ବୁଝା ଦେଖା। ପାଣି ୟାପରେ ପାଇବ କି ନାହିଁ? ଏ ପାଦରେ ପଡୁଛି, ପାଦରେ ପଡୁଛି ଟିକେ। କଣ କରିବୁ ଆମେ? ଏ ପଇଲାରେ ପିଲା, ପଇଲା ବର୍ଷା। ଘୁରେଇ ଦିଅ ନହେଲେ ଇଏରା ନଡ଼ିଆରେ ଘୁରେଇ ଦିଅ। ନଡ଼ି କାଇଁ ବଡ଼ ଇଏଟା?
ବଡ଼ ଥାଳିଆଟା।
ନାଇଁ ବା, ଉଡେଇବନି ଏରା। ରୋଜି, ତମର କଣ ମନ୍ତବ୍ୟ? ରୋଜି ରଖିଲା। ରୋଜି, କଣ କହୁଛ? ଇଆଡ଼େ ଇଆଡ଼େ ରୋଜି ଏଇଟା। ଏ ପଇଲା ବର୍ଷା, ପଇଲା। ଛିଣ୍ଡିଗଲା ରେ ପିଲା ସବୁ ଆମର। ଇଏ ଗଲା। ଇଏ ବୋଉ। ନାଇଁ, ଛୋଟଟା ଛୋଟଟା ପଇଲା। ଠାକୁରଙ୍କୁ ଆଣି I.
ବଢିଆ ସଜବାଜ ହବା ଆଜି ରାତିରେ।
ଯୋଉମାନେ ଶାଢ଼ୀ ପିନ୍ଧ। ବର୍ଷା ହଉଛି, ଆମେ କେମିତି କରିବୁ? ସ୍ପିଡରେ ହଉଛି ବର୍ଷାଟା। ଚା ପତ୍ର ସବୁ ଅନ୍ଧାରାଣୀ ହେଇଗଲାଣି। Welcome again. ତ ଏବେ ଦେଖୁଥିବେ, ଆକ୍ଚୁଆଲି ଦିନ ବେଳେ ଆମେ ଯାଇଥିଲୁ ସବୁ ଯେଉଁଟା ଆମେ ପୂଜା କରୁ, ସବୁ ନୁରୁଜ ଫୁଜ ପକେଇକି ଆସିଛୁ। ତ ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଏଇଟା ହେଉଛି ମୋ ଆଉଟଫିଟ୍। ମୁଁ ବ୍ୟାକ୍ରେ ବି ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଯେଉଁଠି ପୂଜା ହେଉଛି ସେଇଠିକି ଯିବା। ତ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ।
ବଡ଼ଟେ ବଡ଼ଟେ ପୁରା ଖାପିବା ପାଇଁ ବି ଦବ।
ହନି, ଜମା ତଳକୁ ଆଉ ଯିବୁନୁ।
ଏଇ ଯୋଉ ନମିତା ତୋର ଆଣିକି ଟିକେ ଫଟୋ ସବୁ ଉଠେଇଲୁ ଆମର ମୋବାଇଲଟା ତଳେ ୟାକୁ ପଠେଇଲି।
ବସିବୁ କି? ଯା ଏଇଠି ହନି ଆସନ ଅଛି, ଯା ଧରିକି ଆବୁ। ଦେଖ ଏଇଠି।
ଏଇଠି ବସ, ଆମେ ପୂଜା କରିବା।
ଦେଖାଯାଉନି।
ଏଇରା କଣ ଗୁରା ଅଛି ଦେଖିଲୁ ସୋନାଲି? ଫୁଲ ଦେଖ, ହରା ହରା ଫୁଲ ଥିବ। ହରା ହରା ଫୁଲ ଅଛି କି? ପିଙ୍କ କଲର ଫୁଲ ଯୋଉଟା ମୁଁ ଯୋଉଟା ଲଗାଏ। ଢାଳି ଦିଅ ଏଇଠି।
ଫୁଲ ସବୁ।
ସିନା କରନ୍ତି ଲାଷ୍ଟ ଗୋଟେ ଦିନ।
ଏମାନେ ସିନା ଏବେ କରିଲେ ବୋଲି ମୁଁ ଯେବେଠୁ ଛାଡ଼ିଥିଲି, କାହିଁକି କଲା କଲା।
ଲାଷ୍ଟଟା କରିଦେଇଥାନ୍ତା, ପୂର୍ଣ୍ଣମୀ କରିଦେଇଥାନ୍ତା।
ନେଇଖାନୁ ତ କୁଆଡ଼େ ଆଇଛୁ ତୁ? ତ କରୁନୁ, ତୁ ତ କରୁନୁ, ତୁ ତ ମାସ ଆଇଁଷ ଖାଇଛୁ, ଖାଇନୁ? ଜହ୍ନି ଖାଇନୁ?
ଦବା ଟିକେ ଟିକେ ନାକୁ ଦବା।
କର।
ଖାଇଛୁ? ହଉ ତାହେଲେ ଦବା ଆଉ। ଦିଅ ଟିକେ, ଦିଅ ଟିକେ, ତାକୁ ଦବା।
ଏ କଦଳୀ ପତ୍ର ହଟେଇ ଦେବି ଏଠୁ କି?
ଦିଅ, ଚାଲ ଚାଲ ଚାଲ। ହେଇଗଲେ।
ଜହ୍ନି ଫୁଲ ରଖିଦବ, ପାଣି ଛିଡ଼େଇ।
ଚୁଡ଼ିଟା ଟାକୁଛି। ଚୁଡ଼ିଟା।
ଚାଚି, ଠାକୁର ଘରୁ ଇଏଟା ଆଣ, ଯୋଉ ପିତ୍ତଳ ଗିନାଟା। ଏଟା କଦଳୀରେ ଗୋଟେ ଗେଞ୍ଜି କିନା ଧୂପକାଠିରେ ଲଗାଅ ହେଇଠିକି।
ସେ ଗୋଟେ ବଡ଼ କଦଳୀ ନେଇଯା।
ଚାଚି, ଟିକେ ଏଇ ଯୋଉ
ସେ କହିଲି ଚଲା।
ଏଇଟା ନିଅ, ବଡ଼ କଦଳୀ। ଏଟା ରହିବା ଦରକାର। ମୁଁ ଏଇ ଝିଅ ନେଲ, ଏଇ ପାଣି।
ଦିଦିକି ଦେ, ଦିଦିକି ଦେ, ଦିଦିକି ଦେ, ଚଲେଇବା ଦେ।
ଭଲ ଭଲ।
ଆରେ ମେରି କରିଦବୁ ସେଇଟା। ପୁଣି ଦିଦିକି ଦେ ବାପା।
ଏଇଟା ନେଇ ଯାଇ କ୍ଷୀର ରାଇଥିଲି।
ଚୁଲି ଗ୍ଲାସଟା ଆଣିନି।
ଦେଖା ଝିଅ, ଏଇଟା ଯାର ଯୋଉଥିରେ ଅଛି, ମୁଁ ଏଥିରେ ବାହାର କରିଛି, ଫେର ଏଥିରେ ଥୋଇ ଦଉଛି।
ଧର ଟିକେ ପାପା ହଉ।
କେହି ବାହାର କରିବନି କାଥିରେ।
ଧର।
ଦିନ ଯାଏ ମେଳ ହୋଇଲି, ଆଉ କୁଡ଼ା ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାଇ, ଓଷା ପୂଜାକୁ ଯାଇ ହୁଳା ହୁଳି, ମନ ଭାବ ଯତନ କରି, ସବଳ ଝିଅମାନେ ହୋଇ ନ ବଳି, ଓଷା କଲେ କି କି ଫଳ ହୁଏ, ଯାହା ମନାସି ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ କଷ୍ଟ ସେହୁ ପାଇବେ। ଏଥି ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ରରେ ସେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରିଜା ନାମ ଯେଉଁପତି, ସେ ପିଲାକୁ କଲା କଇପତି। ମୁଢ଼ି ଖାଇବାର ମରଣ ଜାଣ, ଏହା କହିଗଲା ଘରକୁ ପୁଣ। ଏତ ଶୁଣିଲ ସେ ବୃନ୍ଦାବତୀ, ମାୟାରେ ସର୍ପ ପଶିଲେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଜାଣିନ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏଜନୁ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାର ମେଲା କିମନ୍ତ କୁମର। ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକ ମନ, ବୃନ୍ଦାବତୀକୁ ମନେ କଲେ ଧନ ଦିଆଇ ଦେବେ ଯେବେ କୁମର, ମାନ ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ହସି ଝଟତି। ଆଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋହର ନାହିଁ କିପା କଲୁ। ମାୟା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ତାର ଧିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଦ୍ଧାନ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ରହିବ ଆନ। କଥାଏ ମନରେ ପଡ଼ିଲା ମୋର ଅଛି ଉପରେ। କଥାଏ ମନରେ ପଡ଼ିଲା ମୋର, ତୁଳସା ଦେବୀଙ୍କ ଏ ଓଷା ସାର। ହେମନ୍ତ ଓଳରସ ନାମ ପୁର, ତହିଁରେ ଥିଲା ଏକ
ମୁଁ ବି ଚମକି ପଡ଼ିଲା ଆମର ଦେଖିବାକୁ।
ତାର ଭାରିଜା ନାମ ସୁକାନ୍ତି, ପାଶର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖି ନ କହିଲା, ଦେଖିଲା ଚଉରା ମୂଳରେ ଓଷା କରିଲେ ହୁଏ କେଉଁ।
ବୋଲଇ ଝିଅ, ଓଷା କରିବି ପୂଜା ମତେ ଦିଅ। ମାତା କ୍ରୋଧଭର ହୋଇ ନ କର ଓଷା ବୋଲି ନ ବୋଲଇ। ଏମତ ଶୁଣିଣ ସେ ବୃଦ୍ଧ ମାତା ମାରୁ ତାର ପଶିଲା ଝଟତି। ପୁଅକୁ ତହୁଁ ଆନିଗଲେ, କୋରଡ଼ା ଭିତରେ ନେଇ ରଖିଲେ। ପୁତ୍ରକୁ ଟପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲୁ ଆରେ ଲଙ୍କୁଣୀ ଧନ, ନ ଦେଖିଲେ ଆଉ ତୋର ବଦନ। ମମତା ବଢ଼ିଲା ଆକୁଳ ମନ, ବୃନ୍ଦାବତୀ ତା ମନ କଲା ଶୂନ। କାଶୀ ପୁଅକୁ ମୁଁ ଯେବେ ପାଇବି, କୌଣସି ଭାବରେ ବଡ଼ କରିବି। ବୋଇଲେ ରାଣୀ ଘର ଅକ୍ଷର ଦେବୀ ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ। ପଶୁ ରତରେ ଶୁଣ ହେ ରସ, ତୁଳସା ଦେବୀ ମହିମା ଆଶିଷ। କନର ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ମହିମା ଆସନ, ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ଅଟେ ତାହାର ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେଇ ବହୁତ କୀର୍ତ୍ତି। ତାର ଅଟଇ ଗୋଟିଏ ପୁଅ, ଗୋଟିକ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ। ଏମତ ବୋଲି ଝିଅ ଗୋଳ କଲେ, ପୂଜା ହେବାକୁ ଝିଅ ସେ ବୋଇଲେ। ମାତା ତାଙ୍କର ବୋଲଇ ଯେ ପୁଣ, ମୁଢ଼ି ପୂଜିବାର ନୁହଁ ବିଧାନ। ଏମତ ବୋଲି ତାଙ୍କୁ ନାହିଁ କଲା, ଯାଇଣି ଗମ୍ଭୀରି ଘରେ ଶୋଇଲା। ଏମତ ଜାଣିନ ସେ ବୃନ୍ଦାବତୀ, ସ୍ୱପ୍ନରେ ତାକୁ କହିଲେ ରାତି, କିଲୋ ପାମରି ମୁଢ଼ି ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନ ତୋ ପୁତ୍ର ନାଶ ଯିବ। ଏମତ ସେ ବୃନ୍ଦାବତୀ କହିଲା। ଅନ୍ଧଧନ ହୋଇଗଲା ଟିପୁଣ, ନିଦ୍ରାରୁ ଉଠି ସେହି ଗାଇଣ, ଚାରି ଦିଗକୁ ଚାହିଁଦେଲା କପୁଣି। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କରେ, ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କଲାରୁ ମୁଁ କଥା ଥିଲି। ଏମତ ବିଚାରି ମନରେ ତାର, ଝିଅକୁ ବୋଲିଲା ଓଷା ନ କର। ସମସ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇନ 11 ଅକ୍ଷର 22 ପଦ ଭଣତି ହୋଇଲା ସପ୍ତ ଛାନ୍ଦ। କୃଷ୍ଣ ଥରିବ ଦୋଷ, କ୍ଷମ କର ହେ ଆଏ କମଳା ବିଳାସ। ଅର୍ଘ୍ୟ ଦିଅ।
ଆସ, ବନ୍ଦେଇଦବା ତାପରେ ଯାଇକି।
ତଳକୁ ଯାଆନି, କେହି ନାହାନ୍ତି ଏଇଠି ବସିଥା।
ଧର ସବୁ।
ସେ ଯୋଉ ମୋ ଶ୍ୱଶୁର ମରିଛନ୍ତି ତ।
ଟିକେ ଘୁଞ୍ଚେଇ ଦିଅ ପୁଅକୁ, ବସା।
ଧରି ପକଉଛି।
ସେ ଧଇଲେ ପଛରେ ହବ ତ? ଧଇଲେ ପଛରେ ହବ।
ଡୁଗୁ ଧରିବ।
ଏଇଠୁ ଗୋଲ ଧରିବୁ ମୋବାଇଲଟା ତାକୁ ଦେ, ଡୁଗୁ ଦେ।
ଏଇ ପଟକୁ ଆସ।
ଅନ୍ କରିକି ଦେ, ଅନ୍ କରିକି ଦେ ଡୁଗୁକୁ।
ଡୁଗୁ।
ଠିଆ ହୋ। ତାକୁ ବସେଇ ଦେ, ଆସନ ଆସନ ବସେଇ ଦେ।
ଏଇଠି ଦ।
ଅନ୍ କରିଛୁ?
ହୁଁ, ଏଇ ଦ।
ସମସ୍ତଙ୍କର କରିବୁ ହେଲା। ହାତଟା ଆଗରେ ଦେଇ ବନ୍ଧୁ ଦେଖିବୁ ହାତ।
ଏଇଟା।
କଳସ।
ନାଇଁ, ସରିଲା, ବସ ପୁଣି ଆଉ ଥରେ।
ସବୁ ଦେଖା, ତମେ ଇଆଡ଼ୁ ସିଆଡ଼ୁ କଣ କରୁଛ?
ସେ କିଏ ଜାଣି କୁଆଡ଼େ କରୁଥିଲା। କିଏ?
ଇଏ ପୂଜା କ୍ଲାସମେଟ୍।
ମୁଁ ଜାଣିନି।
ଦିଦି ତାଙ୍କ କ୍ଲାସମେଟ୍।
ସେଟା ହବନି।
ସିନିୟର ନା ତମେ?
ବଡ଼, ସେ ସାନ।
ପଚାରିଲି।
ବାପା।
ଏଇ ଗୋଟେ ଜରିଟେ ତ ଦେଇଥିଲି, ଏଇ ଜରିରେ ଏଇଟା ଗୋଟେ ପୁରେଇଲୁ। ଟିକେ ରହିଥା। କଣ କରିବୁ ଫୁଲଟା? ଆବେ
ଏତିକି ହବ।
ହବ ଦେଖିଆ।
ଏଇଠି ହେଲାଣି, ହବ।
ଏଇଥିରେ।
ଉପରେ କିଏ ଫୁଲ ପକେଇଛି?
ଏଇଥିରେ ଛଡା।
ଘର ଭିତରକୁ ଗଲେ, ଖେମ୍ପା କାନ୍ଦୁଛି ବୋଲି ନ ବୋଇଲେ। କାନ୍ଦିନ ସେଇ କାମିନୀ କଲେ, ଝିଅ ହାତ ମୋର ଖେମ୍ପା ମିଳିଯାଇ। ପୁଣି ନାରୀ ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏଇ ଛିଣ୍ଡାଇଲା? ଚୁନ୍ତା ମାତା ତାର କହଇ, ଜହ୍ନି ଛିଣ୍ଡାଇଲା ତହିଁ। ଜାଣିନ ରାଣ୍ଡି ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏହା ହୋଇଲା। ଏବେ କହିବା ଦେଇ ଆନନ୍ଦ ହୁଳହୁଳି ଦେଲେ। ପୂଜା ସାରିନ ଦଣ୍ଡ।
ଏ ମା, ପୂଜା ସରିଗଲା।
ଏ ତ କିଛି ଦିଶୁନି, ଛେକି ଦେଇଛନ୍ତି।
ଦେଖ, ଫୋନ ଦେଖ, ମୋ ଫୋନ ତ ଆଣିନି ମୁଁ ଆଗେ। ଲାଇଟଟା କୁଆଡ଼େ ଲାଗିଛି? ହଁ, ଥାଉ, ଘରେ ବାନ୍ଧିଦେବି, ବସ।
ଦେଖ ଦେଖ ଦେଖି ମରୁନୁ କମାଇ ଗୀତ କା ଭଲ ଦେ ଟିକେ ମୋବାଇଲ, ମୋବାଇଲ ମୋବାଇଲ ଟିକେ ଦଉନୁ।
ପୁରା ମାଇଚି। କିଛି ଉଠେଇ ଦଉଲ ଆଉ ଭିଡିଓରେ ଆଉ କଣ ନଡ଼ିଆ ବାଡ଼ା, ନଡ଼ିଆ ବାଡ଼ା, କୋଉଠି ବାଡ଼େଇବୁ? ହଁ, ବାଟା ବାଟା, ବାସ୍ ଷ୍ଟାର୍ଟ।
ଏଇଟା କାହାର? ଇଏ କାହାର?
ଢୋ ଜୋରେ ଥରକେରେ ବାଡ଼ା। ଯୋଉ ପଟକୁ ଇଏ ଅଛି ଏପଟକୁ। ଏବେ ତମ ଛାତ କଣା ହେଇଯିବ, ବାଟେଇ ପାରିବନି। ହଁ, ଏତିକି ତା ସବୁରା ଇଏ କରିନି।
ଏଇଟା କାହାର? ଏଇଟା କାହାର?
ହଁ, ପାପା।
ଏଇଟା କାହାର? ନିଅ ନଡ଼ିଆ କାହାକୁ? ଆରେ ସୋନାଲି।
ନାନୀ ହଉନି, ଦାନ୍ତ ଖାଲି ଜାକିବାକୁ ପଡୁଛି। ବଳ ନ କଟେଇଲେ। ଏଟା ଏଇ ଗଣେଶ ପୂଜାରୁ ଆଣିଥିଲି ଏଇଟା, ଆଉ ଆରଟା ହେଟା ମୋ ବୋଉ ପକେଇଥିଲା ମୋ ବାପଘରେ କହୁଛି।
ଏଇଟା
ହେଲେ ଏଟା ଯୋଉ ଫାଳେ ଫାଳେ କେତେବେଳେ ନଡ଼ିଆ ଟିକେ ଦରକାର ହେଲା, କିଏ ଏଇଟା ଦେଖୁଥିବ? ଏଇଟା ରାମ୍ପି ଦବ।
ମୁଁ ଦେବିନି କି? ଏଇଟା ଟିକେ ଉଠା ଉଠି କର।
ଦୀପ ଥିବେ କି ବନ୍ଦ ଖାଲି ପଳେଇ ଲିଭିଯିବ ଦେଖିକି। ଦେଇକି ଆସିବୁ, ଦୀପ ବୁଲେଇବୁନି।
ଭାଇ, ଚାନ୍ଦଟା ଉପରେ ପକେଇବନି।
ହଁ, ହେଲା, ଯାଅ।
ଫୁଙ୍କନି।
ଫୁଙ୍କନି, ପାଟି ଲଗେଇବି, ପକାଅ ଏମିତି ସାତ ଥର।
ହଁ।
ନାଇଁ, ଫୁଙ୍କନି, ଫୁଙ୍କିଲେ ତ ଅଇଁଠା ହେଲା ନା।
ଆଲୋ, କୁଆଡ଼େ କିଏ ପଳଉଛନ୍ତି ପୁଣି?
ରିନୁ ଆଣ୍ଟି, ଦେଖିଲ ଠିକରେ?
ହଁ, ହଉଛି।
ଟିକେ ଟିକେ ପକେଇଦେ ସାତ ଥର।
ହଉନି କିଲୋ, ଦେଖିଲୁ।
ଚୁଇଁ ଆମର ସିଧୁ, ସାତ ଥର ଏମିତି ପକେଇଦେ, ହେଲା। ପକା ପକା, ଗୋଟେ ଗୋଟେ କରିକିରି।
ଧଇଲୁ ରେ, ପକଉନୁ କି? ଗୋଟେ ଗୋଟେ କରି ଧଇଲୁ ଟିକେ।
ଜଣ କରିକି।
ହେଇ ଆଡୁ ହେ ତାଙ୍କ ପୁଣି ଗୋଟେ ହେଇଗଲା, ଚେଞ୍ଜ କରି।
ସକାଳୁ ପିନ୍ଧିଥିଲି ଦୁଇ।
ଓହୋ, କଣ ଏତେ ଜାଗା ଦେଖ, ଥରେ ଚେଞ୍ଜ କର।
ଏମିତି ପ୍ୟାଣ୍ଟ ଚେଞ୍ଜ କରେ, ଡ୍ରେସ୍ ସକାଳୁ ଗାଧେଇଥିଲି, ଭଲ ମୁଁ ଚେଞ୍ଜ କରିଦେଲି।
ଗୋଟେ ଗୋଟେ କରି, ହଁ।
ଭିଡ଼ିଓ କରୁଛ?
ଭିଡ଼ିଓ କଲେ, ଫଟୋ ଉଠେଇନି। ହେଇଛି, ହେଇଛି।
ମୁଣ୍ଡା ମାରିଦେ ସଲା।
ଫଟୋ ଉଠେଇନି, ଖାଲି ଭିଡ଼ିଓ କରିଛି।
ଭିଡ଼ିଓ କରିଥା, ତୁମେ କଣ ଫଟୋ ଉଠେଇଥାନ୍ତା? ଆଉ ଏଇଟା ଆଉ ଇଏ କରିବନି, ଧରିକି। ହଁ ଚାଚି ମା। ଧ ଧ ଧ।
ନଇକି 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 ମୁଣ୍ଡିଆ ମାର।
ଏ ରହ, ଥାଉ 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 ଥାଉ, ଏଇଠି ହେଇଠି ଥାଉ ରେ, ଦେନି କାହାକୁ ତ ଶାଢ଼ୀ ହବ ରେ।
ଏଇଟା ତ।
ନଡ଼ିଆ କାଟିଦେ, ନଡ଼ିଆ ସବୁ କାଢେ। ଗୋଟେ କାଚ ଗ୍ଲାସଟେ ଥିଲା। ସେତିକି ଦେ, ସେତିକି ଦେ, ଆଉ ଦେନି ବେଶୀ।
ଗ୍ଲାସ ନା ଏଇଟା?
ନାଇଁ ନାଇଁ, ଯେ ତମେ କୋଉଠି କ୍ଷୀର ଆଣିଥିଲ? କାଚ ଗ୍ଲାସ।
ଏଇଟା ତ ଆମ ଗ୍ଲାସ।
ତମ ଗ୍ଲାସ ଏଇଟା ସେ ଭାଉଜକୁ ଦେଇଦିଅ।
ତୁ ପୁଷି ଭୋଗ ଆଣିନୁ କଣ ପାଇଁ?
ପୁଚକା ଘର ଏଇଟା।
କାଚ ଗ୍ଲାସ ରଖି।
ଏଇଟା ନେଲ ନା, ମିଜାଜିକୁ ଦେଇଦବ ଗ୍ଲାସ।
ଏଚଲ ବୋଲି ପୁଷିକି ଟିକେ।
ହଁ, ଦଉଛି। କୋଉଥିରେ ଦେବି ତାଙ୍କୁ?
ପଲିଥିନ ନାହିଁ କି?
ହଁ, ହେଇଠି କୋଉଠି ଗୋଟେ ପଲିଥିନ ପକେଇଥିଲେ ଏଇଟା।
ପୂଜା ଆମର ନେଇ ନା ଯା ଭାରି ପୁଅ ହନିକି ସେ ବିରକ୍ତ ହେଇଗଲାଣି। ଏ ଚଲ ବୋଲି ହେଟାରେ ଦେଇଦେ। ହେଟା ଆମର ଷ୍ଟିଲ୍ ଗିନାଟା ଛଡ଼ା ଆମର। କହିଲେ ହନିକି ଛାଡ଼।
ଫୁଲ ବଉଳ ବେଣୀ
ବୁଲ ବୁଲ ବୁଲ। ପାଦ ପାଦ।
ଫୁଲେ ରାଣୀ ଫୁଲ ବଉଳ ବେଣୀ ତୁନେ ସମ୍ଭାଳି ତନୁ ଓଢ଼ଣୀ।
କୁମାର ପୂର୍ଣ୍ଣିମା ଉତ୍ସବ ସବୁ ଦେଖିଲେ କେମିତି ସବୁ ଆମେ ପାଳନ କଲୁ। ଫଟୋ ଭିଡ଼ିଓ ଯାହା ବି ଅଛି ମୁଁ ସବୁ ଏଥିରେ ଆଡ଼୍ କରିଦେବି। ତ ଏବେ ଘରକୁ ଆସିଲୁଣୁ ଭାରି, 9ଟା ପାଖାପାଖି ହେଇଗଲାଣି। ଲାଷ୍ଟ ବେଳକୁ ମୋତେ ପୁଣି ଥରେ ଯିବାକୁ ପଡ଼ିଥିଲା, ଆମେ ଗ୍ରୁପ୍ ଫଟୋ ଉଠାଉଥିଲୁ। ତ ଏବେ ଆସିକି ମୁଁ ସବୁ ଚୁଡ଼ି ଫୁଡ଼ି ତ ବାହାର କରିସାରିଲିଣି। ତ ଭିଡ଼ିଓଟାକୁ ମୁଁ ଆଉ ଆଗକୁ ନ ଟାଣି ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ। ଆପଣମାନଙ୍କୁ ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଭାବରେ କୁହନ୍ତୁ। କୁମାର ପୂର୍ଣ୍ଣିମା ତ ନିହାତି ମୁଁ ଜାଣିଛି ସବୁଆଡ଼େ ଟିକେ ଅଲଗା ଅଲଗା ପାଳନ କରାଯାଏ। ଆମ ଆଡ଼େ ଯେମିତି ଯାହା ହୁଏ ମୁଁ ସେୟାର କରିଦେଲି। ଆମ ଆଡ଼େ ନୁହେଁ, ସାହି ସାହିରେ ଡିପେଣ୍ଡ କରେ କେଉଁ ସାହିରେ କେମିତି କରନ୍ତି। ଆମର ଏମିତି ହିଁ କରୁ। ତ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ, ଆଉ ଶାଢ଼ୀର ଗେଟଅପ୍ କେମିତି ଲାଗିଲା ନିହାତି ଭାବରେ ମୋତେ କହିବେ। ତ ବହୁତ କହିଦେଲି, ରଖୁଛି। ଟାଟା, ବାଏ, ଜୟ ଜଗନ୍ନାଥ।